ଆଜି ବାହାରିଲୁ ଆମେ ଦେଇ ଘରକୁ ଯିବା ପାଇଁ। ତ ଆସିକି ପହଞ୍ଚିଗଲୁ ମାର୍କେଟରେ। ମାର୍କେଟରୁ କିଛି ଦେଇ ଘର ପାଇଁ କିଣାକିଣି କରିକି ଜଳଖିଆ ଆଉ ଫଳମୂଳ ନେଇକି ଚାଲିଲୁ। ଦେଇ ଘର ଯେହେତୁ ପାଖରେ, ତ ସେଥିପାଇଁ ଆମେ ଚାଲି ଚାଲି ଯିବା ପାଇଁ ବାହାରିଲୁ। ଶୁଭ ଆସିଥିଲା ଆମ ସାଙ୍ଗରେ ଆଉ ଦେଇ ଧରିଥିଲା ଝିଅକୁ। ଚାଲି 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 ଯାଇକି ଫାଇନାଲି ବିଲ, ବଣ, ପାହାଡ଼, ପର୍ବତ ଡେଇଁ ଡେଇଁକି ପହଞ୍ଚିଗଲୁ ଦେଇ ଘରେ।
ସେ ଥକା ମରା ହେଇ ଦୁଆର ମୁହଁରେ ବସିଗଲୁ ଆଉ ସମସ୍ତେ ଝାଳ ନାଳ ଆଣ୍ଟି ହେଇ ଦେଇ ମୋ ଝିଅକୁ ଧରିଛି। ଆମେ ସମସ୍ତେ ବସିକି ଗିଲାସ ଗିଲାସ ପାଣି ପିଇଦେଲୁ। ତାପରେ ଦେଇ ଘରେ ଟିକେ ସମୟ ବସି କଥାବାର୍ତ୍ତା ହେଇ ତାପରେ ଆସିକି ପହଞ୍ଚିଗଲୁ ହାଟରେ। ହାଟରୁ ପରିବାପତ୍ର ନେବାର ଥିଲା ଆଉ ଦେଇ ଝିଅକୁ ଧରିକି ଗାଡ଼ିରେ ବସିଥିଲା।
ବୁଲି ବୁଲି ପୁରା ହାଟ ସାରା ତର୍ଜମା କରି କରିକି ଆଉ କେଉଁଟା ଭଲ କେଉଁଟା ଖରାପ ଦେଖି ଦେଖିକି ପରିବା ସବୁ କିଣାକିଣି କରି ପ୍ରାୟ ଘଣ୍ଟେ ଦେଢ଼ ଘଣ୍ଟା ଲଗେଇଦେଲି ମୁଁ ହାଟରେ। ଆଉ ପରିବାପତ୍ର କିଣିକି ଆସି ଘରେ ପହଞ୍ଚିଗଲୁ। ଘରେ ପହଞ୍ଚିଲା ବେଳକୁ ମୋ ଝିଅର ଗୋଟେ ପାର୍ସଲ୍ ଯେଉଁଟା ବୁକିଂ କରିଥିଲି ଆସିଗଲା, ଗୋଟେ ଡ୍ରେସ୍। ସେଇଟା 26 ତାରିଖ ପାଇଁ ଫଟୋ ସୁଟ୍ କରିବା ପାଇଁ। ତ ଛୁଆଙ୍କ ପାଇଁ ନେଇକି ଆସିଥିଲୁ ପାଣିପୁରୀ ଆଉ ସମସ୍ତେ ବସିକି ଏଠି ପାଣିପୁରୀ ଖାଉଛନ୍ତି। ମାର୍କେଟରେ ପାଣିପୁରୀ ଶୁଭ ଖାଇଥିଲା ଆଉ ଦେଇ ଖାଇଥିଲା, କିନ୍ତୁ ମୁଁ ଖାଇନଥିଲି। ମୋତେ ପାଣିପୁରୀ ଖାଇବା ପାଇଁ ଭଲ ଲାଗେନି, କିନ୍ତୁ କେଜାଣି କାହିଁକି ଆଜି ଇଚ୍ଛା ହେଲା, ତ ଦୁଇଟା ପାଣିପୁରୀ ମୁଁ ବି ଏମାନଙ୍କଠୁ ନେଇକି ଖାଇଦେଲି। ଆଉ ଏଠି ଚିକୁ ମେଡ଼ିସିନ ଖାଇବା ପାଇଁ ମାଡ଼ ଖାଉଛି, କାହିଁକିନା ମେଡ଼ିସିନ ସେ ଜମା ଖାଉନି। ତାକୁ ଯେହେତୁ ଥଣ୍ଡା ଧରିଛି, ତ ତା ମମି ଜବରଦସ୍ତି କରିକି ମେଡ଼ିସିନ ଦେଉଛି। ତ ସବୁ ଖାଇ ପିଇ ସାରିଲା ପରେ ଏଠି ରେଡ଼ି ରାଡ଼ି କରିବାରେ ବ୍ୟସ୍ତ ସମସ୍ତେ। ମସଲା ମସଲି ବାହାର କରିବା, ପରିବାପତ୍ର ବାହାର କରିବା, କଟାକଟି କରିବା, କାହିଁକିନା କାଲି ମୋ ଝିଅର ଗୋଟେ ମାନସିକ ଥିଲା ଛୋଟ ପିଲାମାନଙ୍କୁ ଭୋଜି ଦେବା ପାଇଁ। ତ ସେଇଥିପାଇଁ ଆଜି ରାତିରେ ସମସ୍ତେ ରେଡ଼ି କରୁଛୁ। ବସିକି କଟାକଟି ବଟାବଟି ସବୁ କରିକି ରଖିଦେବୁ ଆଉ ଯେହେତୁ କାଲି ସକାଳୁ ରୋଷେଇ କରିବା ପାଇଁ ଇଜି ହେବ ଆଉ ଜଲ୍ଦି ହେଇଯିବ। ସକାଳୁ ସକାଳୁ ଉଠିକି ଦେଇ ତାର ଏଠି ବସିଛି, ରୋଷେଇବାସ କରୁଛି। ଆଉ ଏଠି ମୁଁ ବି ଗୋଟେ ଦୁଇଟା ଚୁଲି ଲଗେଇ ଦେଇଛୁ, ରୋଷେଇବାସ ଚାଲିଛି। ରୋଷେଇବାସ କରିସାରିକି ତାପରେ ଯାଇ ଗାଧୁଆ ପାଧୁଆ କରିବୁ।
ତ ସମସ୍ତେ
ସମସ୍ତେ ଲାଗି ପଡ଼ୁଛୁ, ଚିନୁ, ଶୁଭ, ସୋନାଲି, ମୋ ବୋଉ ଆଉ ମୁଁ ସମସ୍ତେ। ଆଉ ମୋ ବୋଉ ତାର ଝିଅକୁ ଧରିକି ବସିଛି। ଆମେ ସମସ୍ତେ ଛୋଟ ପିଲା ବଡ଼ଠୁ ଆରମ୍ଭ କରି ସମସ୍ତେ କଟାକଟି ବଟାବଟିରେ ଲାଗିଯାଇଛୁ। ଏଠି ପାମ୍ପଡ଼, କ୍ଷୀରି, କୋବି ଆଳୁ କଷା ଆଉ ତା ସହିତ ଡାଲି ଆଉ ଅରୁଆ ଭାତ ହେଇଥିଲା। ତ ସବୁ ରୋଷେଇବାସ ସରିଗଲା, ରେଡ଼ି ହେଇଗଲା, କେବଳ ଭାତଟା ଥିଲା ଲାଷ୍ଟରେ ବସିଥିଲା। ଏଠି ଝିଅକୁ ଦେଇ ଧରିକି, ସେ ଝିଅ ଟିକେ ଶୋଇକି ଉଠିଲା ତ କାନ୍ଦୁଛି। ତ ସବୁ ଛୁଆମାନେ ଆସି ପହଞ୍ଚିଗଲେ ଆଉ ସବୁ ଛୁଆମାନଙ୍କୁ ଖାଇବା ପାଇଁ ବଢ଼ା ହେଇଗଲା। ଗୋଟେ ଥରକରେ ତ ହେବନି, ସେଥିପାଇଁ ଅଳ୍ପ ଅଳ୍ପ କି ତିନି ଚାରି ଛେକରେ ଖାଇବା ପାଇଁ ଦିଆଗଲା। ସମସ୍ତେ ଖାଇସାରିଲା ପରେ ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଚକୋଲେଟ୍ ରଖାହେଇଥିଲା। ଖାଇସାରିଲା ପରେ ସମସ୍ତଙ୍କୁ ଗୋଟେ ଗୋଟେ ଚକୋଲେଟ୍ ଦିଆଗଲା ଆଉ ସମସ୍ତେ ଗୋଟେ ଗୋଟେ ଚକୋଲେଟ୍ ନେଇକି ଗଲେ। ଏଠି ଚିକୁ ତାର ଚକୋଲେଟ୍ ବାଣ୍ଟୁଛି। ସିଏ କହିଥିଲା ମୁଁ ଚକୋଲେଟ୍ ବାଣ୍ଟିବି। ଆକୁ ଆମର ତ କହୁଛି ମୋତେ ସବୁ ଦେଇଦିଅ, ମୁଁ ସବୁ ଦେଇଦେବି, କାହିଁକିନା ସେମାନଙ୍କ ଭିତରେ ତା ସାଙ୍ଗମାନେ ବହୁତ ଅଛନ୍ତି, ତ ସେଥିପାଇଁ। ତ ଯାହା ହଉ, ସମସ୍ତେ ଖାଇ ପିଇକି ଗଲା ପରେ ଆମେ ବି ସମସ୍ତେ ବସିଗଲୁ ଖାଇବା ପାଇଁ। ଛୁଆମାନଙ୍କ ସାଙ୍ଗରେ ବସିକି ଆଗ ଦେଇ ଖାଇଦେଲା, ମୁଁ ବଢ଼ାବଢ଼ି କଲି। ତାପରେ ଦେଇ ଉଠିଲା ପରେ ଆମେ ସୋନାଲି ଆଉ ମୁଁ ବସିଗଲୁ। ତ ଦେଇ ଆଉ ଶୁଭ ସେମାନେ ବଢ଼ାବଢ଼ି କଲେ। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ଯାଏଁ ରହୁଛି। ଜୟ ଜଗନ୍ନାଥ।